ଥମିବାର ନାଁ ଧରୁନି ପ୍ରାଣଘାତୀ ଭାଇରସ କରୋନା। ଚଳିତ ବର୍ଷ ନିଜ କରାଳକୁ ନେଲାଣି 62 ମୁଣ୍ଡ। ଦେଶରେ ପୁଣି ପାର କଲାଣି 6500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ଗଲା ଆଉ 3 ଜୀବନ। ଦେଶରେ 324ଟି ନୂଆ କେସ୍ ଆସିବା ସହ ସଂକ୍ରମିତଙ୍କ ସଂଖ୍ୟା 6815ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା ସକ୍ରିୟ ସଂକ୍ରମଣ ମାମଲା 5500ରୁ ଉର୍ଦ୍ଧ୍ୱ ରହିଛି। କେରଳକୁ ପଛରେ ପକାଇଛି ଗୁଜରାଟ। ତେବେ ଆଜି ଗୁଜରାଟରୁ 129 ନୂଆ ମାମଲା ସହ ଆକ୍ରାନ୍ତଙ୍କ ସଂଖ୍ୟା 1100ରେ ପହଞ୍ଚିଛି। କେରଳରୁ 92ଟି ନୂଆ ମାମଲା ଆସିଥିବା ବେଳେ ସଂକ୍ରମଣ ସଂଖ୍ୟା ସର୍ବାଧିକ 2053ରେ ପହଞ୍ଚିଛି। ଦିଲ୍ଲୀରେ 728ରୁ 691କୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଏହାସହ ମହାରାଷ୍ଟ୍ରରେ 65ଟି ନୂଆ ମାମଲା ପରେ 1504କୁ ବଢ଼ିଛି ସଂଖ୍ୟା ଏବଂ ଓଡ଼ିଶାରେ ଆଜି 7ଟି ନୂଆ ମାମଲା ଦାୟର ହୋଇଛି। ଏଥିସହ ରାଜ୍ୟରେ 56 ଆକ୍ରାନ୍ତ ସଂଖ୍ୟା ଥିବାବେଳେ 15 ଜଣ ଭଲ ହୋଇ ଘରକୁ ଫେରିଛନ୍ତି। ଦେଶରେ ରାଜ୍ୟମାନଙ୍କରେ ଏବେ ବି ପଶ୍ଚିମବଙ୍ଗରେ 747, କର୍ଣ୍ଣାଟକରେ 423, ତାମିଲନାଡୁରେ 219 ରହିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ କୋଭିଡରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 62ରେ ପହଞ୍ଚିଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମୃତକମାନେ ଦିଲ୍ଲୀ, କେରଳ ଓ ଝାଡ଼ଖଣ୍ଡର ଥିବା ଜଣାପଡ଼ିଛି। ତେବେ ଆଗକୁ ଓଡ଼ିଶାରେ ହେବାକୁ ଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ହେବାକୁ ଥିବା ଜନସମାଗମ ପାଇଁ ଚିନ୍ତା ବଢ଼ାଉଛି କରୋନା। ଏଣେ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହା ଏକ ପାଣ୍ଡାମିକ୍ ନୁହେଁ, ଏହା ଏକ ଏଣ୍ଡାମିକ୍ ବୋଲି କହିଛନ୍ତି। ଡରିବାର କିଛି ନାହିଁ, ଆମେ ଏହାର ମୁକାବିଲା ଆଗରୁ କରିସାରିଛେ, ଏହାକୁ ଭାଙ୍ଗିବାର ବାଟ ଆମ ପାଖରେ ଅଛି। ଏହାସହ ପଶ୍ଚିମବଙ୍ଗରେ ସବୁ ନିୟନ୍ତ୍ରଣରେ ରହିଥିବା କହିଛନ୍ତି ମମତା। ଆଇସିଏମ୍ଆର୍ ରିପୋର୍ଟ ଅନୁଯାୟୀ ପଶ୍ଚିମ ଓ ଦକ୍ଷିଣରେ ମିଳିଥିବା ନମୁନା ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ଓମିକ୍ରନ୍ର ନୂଆ ପ୍ରଜାତି। ଗୋଟିଏ ପଟେ ଦେଶର ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟେ ବର୍ଷା ଦିନରେ କୋଭିଡ ଧରିପାରେ ପିକ୍। ଆଗକୁ ରଥଯାତ୍ରା ପାଇଁ ଓଡ଼ିଶା ମଧ୍ୟ କରୁଛି ରାମବାଣର ଯୋଗାଡ଼। ରଥରେ ବିଶ୍ୱର ଲୋକଙ୍କୁ ନେଇ ହେବାକୁ ଥିବା ଜନସମାଗମ ପାଇଁ ବ୍ଲୁ ପ୍ରିଣ୍ଟ କାଢ଼ିଛି ଓଡ଼ିଶା ପ୍ରଶାସନ। ତେବେ ଏନେଇ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଦେହରେ ଥଣ୍ଡାଜନିତ ଲକ୍ଷଣ ଦେଖାଗଲେ ରଥରେ ସାମିଲକୁ ବାରଣ କରିଛନ୍ତି। କାଲି ଦେବସ୍ନାନ ପୂର୍ଣ୍ଣିମା ଥିବାବେଳେ ଆଗୁଆ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍, ଆଇସିୟୁ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକୀୟ ଔଷଧପତ୍ର ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। Bureau report, News 8 Odia.